Student, welcome to my YouTube channel. ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ସ କରିବା ଇକୋନୋମିକ୍ସର ଚାପ୍ଟର ନମ୍ବର 3, ଯାହାକି ରହିଛି ମୌଳିକ ଧାରଣା। ଏବଂ ସେ ମୌଳିକ ଧାରଣାରେ ଆମେ କ'ଣ କ'ଣ ପଢ଼ୁ? ଉପଯୋଗିତା ପଢ଼ୁ, ଦ୍ରବ୍ୟ ପଢ଼ୁ, ଦର, ମୂଲ୍ୟ, ସମ୍ପଦ, ଏସବୁ ଆମେ ପଢ଼ିଥାଉ। ତ ସେହି ବିଷୟରୁ ଯେଉଁ ମୌଳିକ ଧାରଣା ରହିଛି ଚାପ୍ଟର ନମ୍ବର 3ରୁ ଯେତେ ବି 1 ମାର୍କ ବିଶିଷ୍ଟ କୋଶ୍ଚିନ୍ସ ଅଛି, ତା'ର ଡିସ୍କସନ୍ସ ଆମେ ଏହି ଭିଡ଼ିଓରେ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ସ ଦେଖ ପିଲାମାନେ, ପ୍ରତ୍ୟେକ ସ୍ୱାଭାବିକ ଦ୍ରବ୍ୟର ସ୍ଥିତିସ୍ଥାପକତା ଡ୍ୟାସ୍ ବା କ'ଣ ହୋଇଥାଏ? ତ ଏଇ ଜାଗାରେ କ'ଣ ଦେଇଛି? ଏନ୍ସାର୍ସ ହେବ ଋଣାତ୍ମକ ହୋଇଥାଏ। ବୁଝିଗଲା? ଋଣାତ୍ମକ ବା ନେଗେଟିଭ୍, ମାଇନସ୍ ହୋଇଥାଏ। ବୁଝିଗଲା? ନେକ୍ସଟ କୋଶ୍ଚିନ୍ସ, ନଦୀ କୂଳରେ ଜଳ ଏକ ଡ୍ୟାସ୍ ବା କ'ଣ ଅଟେ? ନଦୀ କୂଳରେ ଯେଉଁ ଜଳ ରହିଥାଏ, ତାହା ମୁକ୍ତ ଦ୍ରବ୍ୟ ଅଟେ। ବୁଝିଗଲା? ସମସ୍ତେ ୟୁଜ୍ କରିପାରିବେ, କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ତ ତାହା ମୁକ୍ତ ଦ୍ରବ୍ୟ କୁହାଯିବ। ବୁଝିହେଲା? ଆନ୍ସର୍ ହେବ ମୁକ୍ତ ଦ୍ରବ୍ୟ। ନେକ୍ସଟ କୋଶ୍ଚିନ୍ସ ଦେଖ, ନମ୍ବର 3, ଦ୍ରବ୍ୟର ଅଭାବ ପୂରଣକାରୀ କ୍ଷମତାକୁ କ'ଣ କୁହାଯାଏ? ଅପସନ୍ ଦେଇଛି, ଦେଖିନେବ ତମେ। ତ ଆନ୍ସର୍ସ କ'ଣ ହେବ? ଉପଯୋଗିତା। ଦ୍ରବ୍ୟର ଅଭାବ ପୂରଣକାରୀ କ୍ଷମତାକୁ ଆମେ ସାଧାରଣତଃ ଉପଯୋଗିତା ବୋଲି କହୁ। ବୁଝିହେଲା? ଉପଯୋଗିତା କୁହାଯାଏ। ନେକ୍ସଟ ଦେଖ, ନମ୍ବର 4, ନିମ୍ନୋକ୍ତ କେଉଁ ଦ୍ରବ୍ୟର ଉପଯୋଗିତା ନାହିଁ? ଏ ଜାଗାରେ ଦେଇଛି ବିଭିନ୍ନ ପ୍ରକାର ଦ୍ରବ୍ୟର ନାମ ଗୁଡ଼ାକ। ତ ସେ ଭିତରୁ କେଉଁଟିର ଉପଯୋଗିତା ନାହିଁ, ୟୁଟିଲିଟିଟା ନାହିଁ କେଉଁଥିର? ପଚା ଅଣ୍ଡା, ଯାହାକୁ ଆମେ କୌଣସି ୟୁଜ୍ ବି କରିପାରିବା ନାହିଁ। ତାହାକୁ ଆମେ କ'ଣ କରୁ? ଫିଙ୍ଗି ଏକା ଦେଉ, କୌଣସି ୟୁଜ୍ରେ ଆସେନି, ତେଣୁକରି ତା'ର ଉପଯୋଗିତା ନାହିଁ। ବୁଝିହେଲା? ନେକ୍ସଟ କୋଶ୍ଚିନ୍ସ, ଜମିରେ ବ୍ୟବହୃତ ହେଉଥିବା ସାର ଏକ କ'ଣ ଅଟେ? ଉତ୍ପାଦକ ଦ୍ରବ୍ୟ ଅଟେ, ଯାହାକି ଉତ୍ପାଦନ ପ୍ରକ୍ରିୟାରେ ସାହାଯ୍ୟ କରେ। ଯାହା ଆମେ ଜମିରେ ଉତ୍ପାଦନ କରୁ, ଶସ୍ୟ, ଭେଜିଟେବୁଲ୍ସ, ପନିପରିବା ଯାହା ବି ଆମେ ଉତ୍ପାଦନ କରୁ, ସେଥିରେ କ'ଣ ସାହାଯ୍ୟ କରେ ଖତ ସାର ଉତ୍ପାଦନ ହେବା ପାଇଁ। ତେଣୁକରି ତାହା ଉତ୍ପାଦକ ଦ୍ରବ୍ୟ। ଉତ୍ପାଦକ ଦ୍ରବ୍ୟ ହେଲା ସାଧାରଣତଃ ଉତ୍ପାଦନରେ ଯେଉଁ ଦ୍ରବ୍ୟ ଗୁଡ଼ିକ ସାହାଯ୍ୟ କରନ୍ତି, ତାହା ହେଉଛି ଉତ୍ପାଦକ ଦ୍ରବ୍ୟ। ତ ଏ ଜାଗାରେ ସାର ମଧ୍ୟ ହେଉଛି ଗୋଟେ ଉତ୍ପାଦକ ଦ୍ରବ୍ୟ। ବୁଝିହେଲା? ନେକ୍ସଟ କୋଶ୍ଚିନ୍ସକୁ ଯିବା, ନମ୍ବର 6, ସୂର୍ଯ୍ୟ କିରଣ ଏକ ମୁକ୍ତ ଦ୍ରବ୍ୟ, କାରଣ ଉପରୋକ୍ତ ସମସ୍ତ। ଯେତେ ବି କାରଣ ଗୁଡ଼ିକ ରହିଛି ସମସ୍ତ। ଏହାର ସ୍ୱଳ୍ପତା ନାହିଁ, ଏହା ପ୍ରକୃତି ଦତ୍ତ, ଏହାର ଦାମ ନାହିଁ, ତେଣୁକରି ଏହା ଗୋଟେ କ'ଣ? ମୁକ୍ତ ଦ୍ରବ୍ୟ ଅଟେ। ବୁଝିହେଲା? ନେକ୍ସଟ କୋଶ୍ଚିନ୍ସକୁ ଯିବା। ଡାକ୍ତରଙ୍କ ସେବା ଏକ ଖାଉଟି ଦ୍ରବ୍ୟ ଅଟେ। ବୁଝିହେଲା? ନମ୍ବର 8, ଛାତ୍ର ପାଇଁ ବହି କେଉଁଥିପାଇଁ ଅତ୍ୟାବଶ୍ୟକ ଅଟେ? ଆନ୍ସର୍ସ ହେବ ଦକ୍ଷତା ନିମିତ୍ତ। ତାର ଦକ୍ଷତା ବୃଦ୍ଧି କରେ ଯେହେତୁ ବହିଟି, ତେଣୁକରି ତାହା ଦକ୍ଷତା ନିମିତ୍ତ ଅତ୍ୟାବଶ୍ୟକ ଅଭାବ ଅଟେ। ବୁଝିହେଲା? ନେକ୍ସଟ କୋଶ୍ଚିନ୍ସ, କୋଣାର୍କ ମନ୍ଦିର ଏକ ଡ୍ୟାସ୍, ଏହା ଏକ ଜାତୀୟ ସମ୍ପଦ। କୋଣାର୍କ ମନ୍ଦିର ଏକ ଜାତୀୟ ସମ୍ପଦ। ବୁଝିହେଲା? ନେକ୍ସଟ ହେବା ନମ୍ବର 10 ଦେଖ, ଅର୍ଥଶାସ୍ତ୍ରରେ ଦ୍ରବ୍ୟର ମୂଲ୍ୟ କହିଲେ କ'ଣ ବୁଝୁ? ବିନିମୟ ମୂଲ୍ୟକୁ ବୁଝାଏ। ବୁଝିହେଲା? ନମ୍ବର 11 ଦେଖ, କୌଣସି ଦ୍ରବ୍ୟର ଦାମ ବୃଦ୍ଧି ପାଇଲେ ଏହାର ମୂଲ୍ୟ ଡ୍ୟାସ୍ ହ୍ରାସ ହୁଏ, ଏହାର ମୂଲ୍ୟ ହ୍ରାସ ହୁଏ। ନେକ୍ସଟ କୋଶ୍ଚିନ୍ସକୁ ଯିବା, ନମ୍ବର 12, ଗୋଟିଏ ଦ୍ରବ୍ୟ ବା ସେବା ପାଇବାର ଇଚ୍ଛାକୁ କ'ଣ କୁହାଯାଏ? ଆନ୍ସର୍ସ ହେବ ଅଭାବ। ଅଭାବ ବୋଲି ଆମେ କହୁ। ବୁଝିହେଲା? ଅଭାବ ବୋଲି କୁହାଯାଏ। ଯେକୌଣସି ଦ୍ରବ୍ୟ କିମ୍ବା ସେବା ହେଉ, ଯାହା ଆମେ ପାଇବାକୁ ଇଚ୍ଛା କରୁ, ତାହା ହେଉଛି ଆମ ପାଇଁ ଅଭାବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ନମ୍ବର 13, ମଣିଷର ଅଭାବ ମୋଚନକୁ କ'ଣ କୁହାଯାଏ? ଉପଭୋଗ କୁହାଯାଏ। ଆନ୍ସର୍ସ ହେବ କ'ଣ? ଉପଭୋଗ। ନେକ୍ସଟ ଦେଖ, ନମ୍ବର 14, ଯେଉଁ ଦ୍ରବ୍ୟ ପ୍ରତ୍ୟକ୍ଷ ଭାବରେ ମାନବୀୟ ଅଭାବ ପୂରଣ କରେ ତାହା କ'ଣ? ତାହା ହେଉଛି ଉପଭୋଗ ଦ୍ରବ୍ୟ, ଉପଭୋଗ ଯାହାକୁ ଆମେ କହୁ। ବୁଝିହେଲା? ନେକ୍ସଟ ଦେଖ, ଭୁବନେଶ୍ୱର କୋଲକାତା ଜାତୀୟ ରାଜପଥ ଏଥିମଧ୍ୟରୁ କେଉଁ ପ୍ରକାର ସମ୍ପଦ? କେଉଁ ପ୍ରକାର ସମ୍ପଦ ଆମେ କହିପାରିବା? ଜାତୀୟ ସମ୍ପଦ। ବୁଝିହେଲା? ଯେଉଁ ରାଜପଥ ରହିଛି, ରୋଡ଼, ହାଇୱେ ଯାହାକୁ ଆମେ କହୁ, ତାହା ହେଉଛି ଜାତୀୟ ସମ୍ପଦ। ନେକ୍ସଟ ଦେଖ, ନିମ୍ନଲିଖିତ ମଧ୍ୟରୁ ଅର୍ଥଶାସ୍ତ୍ରରେ କେଉଁଟି ସମ୍ପଦ? ଡାକ୍ତରଙ୍କ ମଟର ଗାଡ଼ି ହେଉଛି ଗୋଟେ ସମ୍ପଦ, ଯାହା ଆମେ କହିପାରିବା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଉଡ଼ାଜାହାଜରେ ଦିଆଯାଇଥିବା ପାନୀୟ ଜଳ ଏଥିମଧ୍ୟରୁ କେଉଁ ଶ୍ରେଣୀର ଦ୍ରବ୍ୟ? ଅର୍ଥନୈତିକ ଦ୍ରବ୍ୟ। ବୁଝିହେଲା? ଯାହାକୁ ଆମେ କିଣୁନି, ପଇସା ଦେଇକରି ଆମେ କିଣିଥାଉ, ତେଣୁକରି ଯେହେତୁ ଆମେ କିଣୁଛୁ, ତାହା ଗୋଟିଏ ଅର୍ଥନୈତିକ ଦ୍ରବ୍ୟରେ ଇନକ୍ଲୁଡ଼ ହେବ। ବୁଝିହେଲା? ଉଡ଼ାଜାହାଜରେ ଦିଆଯାଉଥିବା ପାନୀୟ ଜଳ। ନେକ୍ସଟ କ୍ୱେଶ୍ଚିନ୍ସ, ନିମ୍ନଲିଖିତ ମଧ୍ୟରେ କେଉଁଟି ମାନବୀୟ ଅଭାବର ବୈଶିଷ୍ଟ୍ୟ ଅଟେ? ଅଭାବ ଗୁଡ଼ିକର ପୁନଃ ପୁନିକ ମାନବୀୟ ଅଭାବର ଗୋଟେ ବୈଶିଷ୍ଟ୍ୟ ଅଟେ। ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା। ନିମ୍ନଲିଖିତ ମଧ୍ୟରେ କେଉଁଟି ସର୍ବସାଧାରଣ ଦ୍ରବ୍ୟ ନୁହେଁ?
ମୋଟର ସାଇକେଲ ସର୍ବସାଧାରଣ ଦ୍ରବ୍ୟ ନୁହେଁ, କାରଣ ଯିଏ ଯଦି ତାକୁ କିଣିଛି ବା ଯାହାର ଓନର୍, ମୋଟର ସାଇକେଲର ଓନର୍ ହିଁ ତାକୁ ୟୁଜ୍ କରିପାରିବ, ଯିଏ ତାକୁ ପଇସା ଦେଇକି କିଣିଛି। ବାକି ଯେତେ ଏକ୍ଜାମ୍ପଲ୍ ଏଇ ଜାଗାରେ ଅପସନ୍ସରେ ଯେତେ ଦିଆଯାଇଛି ଯେ ରାସ୍ତାର ଆଲୋକ, ଜାତୀୟ ରାଜପଥ, ପ୍ରତିରକ୍ଷା ସେବା, ଏଗୁଡ଼ିକ କ'ଣ? ଏଗୁଡ଼ିକ ସବୁ ଜାତୀୟ ସମ୍ପଦ, ତେଣୁକରି ସମସ୍ତଙ୍କ ପାଇଁ ଏହା ମୁକ୍ତ ଦ୍ରବ୍ୟ ଅଟେ। ବୁଝିହେଲା? ନେକ୍ସଟ ଦେଖ, ଦର ଅର୍ଥ କ'ଣ? ଦର ଅର୍ଥ ହେଉଛି ମୁଦ୍ରା ଆକାରରେ ଦ୍ରବ୍ୟର ବିନିମୟ ମୂଲ୍ୟ। ଯେଉଁ ଆମେ ଏକ୍ସଚେଞ୍ଜ କରୁ ଦ୍ରବ୍ୟ ଗୁଡ଼ିକ, ତ ସେଇ ଏକ୍ସଚେଞ୍ଜ କଲା ପରେ ଯେଉଁ ଆମେ କିଛି ଗୋଟେ ପାଉଣା ଦେଉ, ମୁଦ୍ରା ଦେଉ, ତାକୁ ସାଧାରଣତଃ ଦର ବୋଲି କୁହାଯାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ସ, ଶୂନ୍ୟସ୍ଥାନ ପୂରଣ କର ଆସିଛି। ତ ସେଥିରେ ଦେଖ, ଫାର୍ଷ୍ଟ ହେଲା କଲ ଡ୍ୟାସ୍ ଦ୍ରବ୍ୟର ଉଦାହରଣ। କଲ ହେଉଛି ଗୋଟେ ଉତ୍ପାଦକ ଦ୍ରବ୍ୟର ଉଦାହରଣ। ଉତ୍ପାଦକ ଦ୍ରବ୍ୟ କହିଲେ ମୁଁ କହିଛି ଯେ ଯାହା ଉତ୍ପାଦନ ପ୍ରକ୍ରିୟାରେ ବ୍ୟବହାର ହୁଏ ବା ସାହାଯ୍ୟ କରେ ଉତ୍ପାଦନ ପାଇଁ, ତାହା ହେଉଛି ଉତ୍ପାଦକ ଦ୍ରବ୍ୟ। ତ କଲ ସାଧାରଣତଃ କ'ଣ ସୂତା କାଟିବାରେ କିମ୍ବା କପଡ଼ା ବୁଣିବାରେ ସାହାଯ୍ୟ ହୁଏ, ତେଣୁକରି ଏହା ହେଉଛି ଗୋଟେ ଉତ୍ପାଦକ ଦ୍ରବ୍ୟ। ବୁଝିହେଲା? ଜନସଂଖ୍ୟାର ବୃଦ୍ଧି ଘଟିଲେ ଚାହିଦା ଡ୍ୟାସ୍ ପାଏ, ଚାହିଦା ମଧ୍ୟ ବୃଦ୍ଧି ପାଏ। ଯେହେତୁ ଲୋକ ସଂଖ୍ୟା ବଢ଼ିଲେ, ତେଣୁକରି ସେମାନଙ୍କର ଚାହିଦା ମଧ୍ୟ ବଢ଼ିବ, ଲୋକମାନଙ୍କର ଚାହିଦା। ତେଣୁକରି ଲୋକ ସଂଖ୍ୟା ବଢ଼ିଲେ ଚାହିଦାରେ ମଧ୍ୟ ବୃଦ୍ଧି ପାଇଥାଏ। ବୁଝିହେଲା? ଦର ଡ୍ୟାସ୍ର ମୌଳିକ ପରିପ୍ରକାଶ, ମୂଲ୍ୟର ଗୋଟେ ମୌଳିକ ପରିପ୍ରକାଶ। ନେକ୍ସଟ ଦେଖ, କେବଳ ଡ୍ୟାସ୍ ଇଚ୍ଛା ଗୁଡ଼ିକୁ ଅଭାବ କୁହାଯାଏ। ତ ଏ ଜାଗାରେ 4 ନମ୍ବର ଟିକେ ମିଷ୍ଟେକ୍ ଅଛି କୋଶ୍ଚିନ୍ସରେ, ତ ତେଣୁକରି ତାହାକୁ ଆମେ ସ୍କିପ୍ କରିବା। ନେକ୍ସଟ କୋଶ୍ଚିନ୍ ଦେଖ, ନମ୍ବର 5। ସମସ୍ତ ଅଭାବ ଡ୍ୟାସ୍ ନୁହେଁ, କିନ୍ତୁ ଏକ ନିର୍ଦ୍ଦିଷ୍ଟ ଅଭାବ ଡ୍ୟାସ୍। ଅର୍ଥାତ୍ ସମସ୍ତ ଅଭାବ ପୂରଣୀୟ ନୁହେଁ, କିନ୍ତୁ ଏକ ନିର୍ଦ୍ଦିଷ୍ଟ ଅଭାବ ପରତୃପ୍ତ କ୍ଷମ। ବୁଝିହେଲା? ଉପଯୋଗିତା ଡ୍ୟାସ୍ଶୀଳ ଅଟେ, ନଷ୍ଟଶୀଳ ଅଟେ। ଉପଯୋଗିତା ଟାଇମ୍ ଅନୁଯାୟୀ ତାହା ନଷ୍ଟ ମଧ୍ୟ ହୋଇଯାଏ, ତେଣୁକରି ଏହା ନଷ୍ଟଶୀଳ ଅଟେ। ବିଶ୍ୱରେ ସମସ୍ତ ରାଷ୍ଟ୍ରର ଅଧିକାରରେ ଥିବା ସମ୍ପଦକୁ ଡ୍ୟାସ୍ ସମ୍ପଦ କୁହାଯାଏ, ଅନ୍ତର୍ଜାତିକ ସମ୍ପଦ। ନେକ୍ସଟ କ୍ୱେଶ୍ଚିନ୍ସ ଯିବା। ଉପଯୋଗିତା ଏକ ଡ୍ୟାସ୍ ଧାରଣା, ମାନସିକ ଧାରଣା। ମୁକ୍ତ ଦ୍ରବ୍ୟର ଯୋଗାଣ ଚାହିଦା ଅପେକ୍ଷା ଡ୍ୟାସ୍ ଅଧିକ। ମୁକ୍ତ ଦ୍ରବ୍ୟର ଯୋଗାଣଟି ଚାହିଦା ଅପେକ୍ଷା ଅଧିକ ଥାଏ। ବୁଝିହେଲା? ନମ୍ବର 12, ବ୍ୟବସାୟର ସୁନାମ ବା ସଦିଚ୍ଛା ଡ୍ୟାସ୍ ଦ୍ରବ୍ୟର ଉଦାହରଣ, ଅଭୌତିକ ଦ୍ରବ୍ୟର ଉଦାହରଣ। ଯେ ଆମେ ବ୍ୟବସାୟରେ ଗୋଟେ ସୁନାମ ଅର୍ଜନ କରୁଛି, ତାହେଲେ ତାକୁ ଆମେ କ'ଣ ସ୍ପର୍ଶ କରିପାରିବା ନାହିଁ କିମ୍ବା ତାକୁ ପରିମାପ ମଧ୍ୟ କରିପାରିବା ନାହିଁ, ଦେଖି ମଧ୍ୟ ପାରିବା ନାହିଁ। ଏହା ହେବ ଅଭୌତିକ ଦ୍ରବ୍ୟ। ଭୌତିକ ଦ୍ରବ୍ୟ କହିଲେ ଆମେ ସାଧାରଣତଃ ତାକୁ ଛୁଇଁ ପାରିବା, ସ୍ପର୍ଶ କରିପାରିବା, ତାର ପରିମାପ କରିପାରିବା। ବୁଝିହେଲା? ଦେଖିପାରିବା। କିନ୍ତୁ ବ୍ୟବସାୟର ସୁନାମକୁ ତୁମେ କ'ଣ ଦେଖିପାରିବ, ଛୁଇଁ ପାରିବ କି ନା? ତ ତେଣୁକରି ଏହା ହେବ ଅଭୌତିକ ଦ୍ରବ୍ୟ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ସ, ଯେଉଁ ଅଭାବ ସାମାଜିକ ପରମ୍ପରା ଓ ଅଭ୍ୟାସରୁ ଜାତ, ତାହାକୁ ଡ୍ୟାସ୍ ଅଭାବ କୁହାଯାଏ, ପରମ୍ପରାଗତ ଅଭାବ ବୋଲି କୁହାଯାଏ। ଯେଉଁ ସବୁ ଦ୍ରବ୍ୟ ପ୍ରତ୍ୟକ୍ଷ ଭାବେ ମାନବିକ ଅଭାବ ପୂରଣ କରିଥାନ୍ତି, ସେଗୁଡ଼ିକୁ ଡ୍ୟାସ୍ ଦ୍ରବ୍ୟ ବୋଲି କୁହାଯାଏ, ଖାଉଟି ଦ୍ରବ୍ୟ ବୋଲି କୁହାଯାଏ। ଦକ୍ଷତା, ସୁମଧୁର କଣ୍ଠସ୍ୱର ଇତ୍ୟାଦି ଭଳି ସମସ୍ତ ଅନ୍ତର୍ନିହିତ ଗୁଣର ଡ୍ୟାସ୍ ନଥିବାରୁ ସେଗୁଡ଼ିକ ସମ୍ପଦ ନୁହନ୍ତି, ତାର ବାହ୍ୟତା ନଥିବାରୁ। ତ ସମ୍ପଦର କେତେକ ଗୁଣ ରହିଛି, ବୈଶିଷ୍ଟ୍ୟ ରହିଛି, ଯାହା ଆମେ ପରବର୍ତ୍ତୀ ଭିଡ଼ିଓରେ, ଯାହାକି 2 ମାର୍କ ବିଶିଷ୍ଟ, 3 ମାର୍କ ବିଶିଷ୍ଟ କୋଶ୍ଚିନ୍ ଯେତେବେଳେ ଆମେ ଡିସ୍କସନ୍ସ କରିବା ଏହି ଚାପ୍ଟରରୁ, ତ ସେଥିରେ ସମ୍ପଦର ଡିଟେଲ୍ସ ଆମେ ଆଲୋଚନା କରିବା। ବୁଝିହେଲା? ଏହା ଯେହେତୁ ସର୍ଟ କୋଶ୍ଚିନ୍ସ ବା 1 ମାର୍କ ବିଶିଷ୍ଟ କୋଶ୍ଚିନ୍, ତେଣୁକରି ଏତେ ଡିଟେଲରେ ଆମେ ଆଲୋଚନା କରିପାରିବା ନାହିଁ ଏ ଜାଗାରେ। ବୁଝିହେଲା? ତ ସେଇ ଭିଡ଼ିଓ ଗୁଡ଼ିକ ଆସିଲେ ତୁମେମାନେ ତାହାକୁ ଦେଖିବ କ୍ଲିଆରିଟି ପାଇଁ। ବୁଝିହେଲା ପିଲାମାନେ? ତ ଯେହେତୁ ତାର ବାହ୍ୟତା ଗୁଣ ନଥାଏ, ତେଣୁକରି ତାହାକୁ ଆମେ ସମ୍ପଦ ବୋଲି କହିପାରିବା ନାହିଁ। କାହାକୁ? ଦକ୍ଷତା, ସୁମଧୁର କଣ୍ଠସ୍ୱର ଇତ୍ୟାଦିକୁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ସ ଯିବା। ମାର୍ଶାଲଙ୍କ ମତରେ ଡ୍ୟାସ୍କୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ପରିତୃପ୍ତି କରିପାରୁଥିବା ସମସ୍ତ ଇପ୍ସିତ ଦ୍ରବ୍ୟ ହେଉଛି ସମ୍ପଦ। ମାନବୀୟକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ପରିତୃପ୍ତି କରିପାରୁଥିବା ସମସ୍ତ ଇପ୍ସିତ ଦ୍ରବ୍ୟ ହେଉଛି ସମ୍ପଦ। ବୁଝିହେଲା? ଆନ୍ସର୍ ହେବ ମାନବୀୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦ୍ରବ୍ୟର ମାନବୀୟ ଅଭାବ ପରିତୃପ୍ତି କ୍ଷମତାକୁ ଡ୍ୟାସ୍ କୁହାଯାଏ, ଉପଯୋଗିତା କୁହାଯାଏ। ମନୁଷ୍ୟର ଅଭାବ ପୂରଣ କରୁଥିବା ସମସ୍ତ ପାର୍ଥିବ ଓ ଅପାର୍ଥିବ ବସ୍ତୁକୁ ଅର୍ଥଶାସ୍ତ୍ରରେ ଡ୍ୟାସ୍ କୁହାଯାଏ, ଦ୍ରବ୍ୟ ବୋଲି କୁହାଯାଏ। ନେକ୍ସଟ ଦେଖ, ଯେଉଁ ଦ୍ରବ୍ୟ ପ୍ରତ୍ୟକ୍ଷ ଭାବେ, ଏ ଜାଗାରେ ପ୍ରତ୍ୟକ୍ଷ ହେବ, ପ୍ରତ୍ୟକ୍ଷ ଭାବେ ମାନବିକ ଅଭାବ ପୂରଣ କରିଥାନ୍ତି, ସେଗୁଡ଼ିକୁ ଡ୍ୟାସ୍ ଦ୍ରବ୍ୟ ବୋଲି କୁହାଯାଏ, ଖାଉଟି ଦ୍ରବ୍ୟ ବୋଲି କୁହାଯାଏ। ସିଧାସଳଖ ଆମେ ତାକୁ କିଣି ଆଣିଲୁ କିମ୍ବା ମିଳିଗଲା, ତାହାକୁ ଆମେ ସିଧାସଳଖ କନଜ୍ୟୁମ୍ କଲୁ, ବୁଝିହେଲା? ପ୍ରତ୍ୟକ୍ଷ ଭାବେ ଆମର ଅଭାବକୁ ପୂରଣ କରୁଛନ୍ତି ଡାଇରେକ୍ଟଲି, ତାହାକୁ ଆମେ ସାଧାରଣତଃ ଖାଉଟି ଦ୍ରବ୍ୟ ବୋଲି କହିବା। ନେକ୍ସଟ ଦେଖ, ଯେଉଁ ଦ୍ରବ୍ୟ ପ୍ରକୃତିର ମୁକ୍ତ ଦାନ ତାହା ଡ୍ୟାସ୍ ଦ୍ରବ୍ୟ, ମୁକ୍ତ ଦ୍ରବ୍ୟ, ମୁକ୍ତ ଦ୍ରବ୍ୟ ଅଟେ ତାହା। ମାନବ ପ୍ରସ୍ତୁତ ଯେଉଁ ସବୁ ବସ୍ତୁଗୁଡ଼ିକର ସ୍ୱଳ୍ପତା ଥାଏ, ସେଗୁଡ଼ିକ ଡ୍ୟାସ୍ ଦ୍ରବ୍ୟ କୁହାଯାଏ, ଅର୍ଥନୈତିକ ଦ୍ରବ୍ୟ ବୋଲି କୁହାଯାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ସ, ପରୋକ୍ଷ ଭାବେ ମାନବିକ ଅଭାବ ପରିପୂରଣ କରୁଥିବା ଦ୍ରବ୍ୟଗୁଡ଼ିକୁ ଡ୍ୟାସ୍ ଦ୍ରବ୍ୟ ବୋଲି କୁହାଯାଏ, ଉତ୍ପାଦକ ଦ୍ରବ୍ୟ ବୋଲି କୁହାଯାଏ। ମୁକ୍ତ ଦ୍ରବ୍ୟର କେବଳ ଡ୍ୟାସ୍ ମୂଲ୍ୟ ରହିଛି, ବ୍ୟବହାରିକ ମୂଲ୍ୟ ରହିଛି। ଗୋଟିଏ ଦ୍ରବ୍ୟ ପ୍ରତିବଦଳରେ ମିଳୁଥିବା ଅନ୍ୟାନ୍ୟ ଦ୍ରବ୍ୟର ପରିମାଣକୁ ସେହି ଦ୍ରବ୍ୟର ଡ୍ୟାସ୍ ବୋଲି କୁହାଯାଏ, ବିନିମୟ ମୂଲ୍ୟ ବା ଆମେ ଯାହାକୁ ଏକ୍ସଚେଞ୍ଜ ଭ୍ୟାଲ୍ୟୁ ବୋଲି କହୁ। ଆନ୍ସର୍ସ ହେବ ବିନିମୟ ମୂଲ୍ୟ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ସ, ବ୍ୟକ୍ତିଗତ ସମ୍ପଦର ଅଧିକାରୀ ଥିବା ପାର୍ଥିବ ଓ ଅପାର୍ଥିବ ଦ୍ରବ୍ୟକୁ ଡ୍ୟାସ୍ ସମ୍ପଦ ବୋଲି କୁହାଯାଏ, ବ୍ୟକ୍ତିଗତ ସମ୍ପଦ ବୋଲି କୁହାଯାଏ। ନେକ୍ସଟ ଦେଖ, ସାମୂହିକ ଭାବେ କୌଣସି ଏକ ଗୋଷ୍ଠୀ ବା ସମାଜର ଅଧିକାରରେ ଥିବା ସମ୍ପଦକୁ ଡ୍ୟାସ୍ କୁହାଯାଏ, ସାମାଜିକ ସମ୍ପଦ ବା ସାମୂହିକ ସମ୍ପଦ ବୋଲି କୁହାଯାଏ। ଯେଉଁ ଅଭାବର ପରିତୃପ୍ତି ଦ୍ୱାରା ଆତ୍ମାଭିମାନ ଓ ବଡ଼ିମା ବଜାୟ ରଖାଯାଇପାରେ, ତାହାକୁ ଡ୍ୟାସ୍ ଅଭାବ ବୋଲି କୁହାଯାଏ, ବିଳାସମୂଳକ ଅଭାବ, ଲକ୍ଜରିୟସ୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ସ, ମୂଲ୍ୟକୁ ମୁଦ୍ରା ଆକାରରେ ପ୍ରକାଶ କଲେ ତାହାକୁ ଡ୍ୟାସ୍ କୁହାଯାଏ, ଦାମ ବୋଲି କୁହାଯାଏ। ଯେଉଁ ଦ୍ରବ୍ୟଗୁଡ଼ିକୁ ଦେଖିବା ଓ ସ୍ପର୍ଶ କରିବା ସମ୍ଭବ ନୁହେଁ ଏବଂ ଯେଉଁଗୁଡ଼ିକର ନିର୍ଦ୍ଦିଷ୍ଟ ଆକାର ନାହିଁ, ସେଗୁଡ଼ିକୁ ଡ୍ୟାସ୍ ଦ୍ରବ୍ୟ କୁହାଯିବ, ଅଭୌତିକ ଦ୍ରବ୍ୟ କୁହାଯିବ। ଯେଉଁ ଅଭାବ ଗୁଡ଼ିକର ପରିତୃପ୍ତି ଅତ୍ୟନ୍ତ ଜରୁରୀ, ସେଗୁଡ଼ିକୁ ଡ୍ୟାସ୍ ଅଭାବ କୁହାଯାଏ, ଅତ୍ୟାବଶ୍ୟକ ଅଭାବ ବୋଲି କୁହାଯାଏ। ବୁଝିହେଲା? ବହୁତ ଇଜି ଅଛି, ତୁମେମାନଙ୍କୁ ମନେ ରଖିବା ପାଇଁ ପଡ଼ିବ ଏକ୍ଜାମ୍ ପାଇଁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା। କୌଣସି ଦ୍ରବ୍ୟର ଆବଶ୍ୟକତାର ଉପଲବ୍ଧିକୁ ଡ୍ୟାସ୍ ବୋଲି କୁହାଯାଏ, ଅଭାବ ବୋଲି କୁହାଯାଏ। ନେକ୍ସଟ ଦେଖ, ଅଧ୍ୟାପକ, କଣ୍ଠଶିଳ୍ପୀ ଇତ୍ୟାଦିଙ୍କ ସେବା ପାଇଁ ଯଦି ଅର୍ଥଦାନ କରାଯାଏ, ତାହା ଡ୍ୟାସ୍ ରୂପେ ଗଣ୍ୟ ହୁଏ, ସମ୍ପଦ ରୂପେ ଗଣ୍ୟ ହୁଏ। ଯେଉଁ ଅଭାବର ପରିପୂରଣ ଜୀବନକୁ ଅଧିକ ସହଜ କରିଥାଏ, ତାକୁ ଡ୍ୟାସ୍ ଅଭାବ ବୋଲି କୁହାଯାଏ, ଆରାମଦାୟକ ଅଭାବ ବୋଲି କୁହାଯାଏ। ନେକ୍ସଟ ଦେଖ, ଜମି, ଘର ଆଦି ସ୍ଥାନାନ୍ତରକ୍ଷମ ନହେଲେ ମଧ୍ୟ ସେଗୁଡ଼ିକର ମାଲିକାନା ସତ୍ତ୍ୱ ଡ୍ୟାସ୍ ହୋଇପାରିବ, ତେଣୁ ସେଗୁଡ଼ିକ ସମ୍ପଦ, ହସ୍ତାନ୍ତର ଯୋଗ୍ୟତା ହୋଇପାରିବ। ବୁଝିହେଲା? ତାହାକୁ ଆମେ ହସ୍ତାନ୍ତର କରିପାରିବା, ଗୋଟିଏ ବ୍ୟକ୍ତିରୁ ଅନ୍ୟ ବ୍ୟକ୍ତିଙ୍କୁ ଆମେ ହସ୍ତାନ୍ତର କରିପାରିବା, ତେଣୁକରି ତାହାକୁ ଆମେ ସମ୍ପଦ ବୋଲି କହିପାରିବା। ବୁଝିହେଲା? ନେକ୍ସଟ ଦେଖ, ମୁକ୍ତ ପଦାର୍ଥ ଗୁଡ଼ିକର ଡ୍ୟାସ୍ ନଥିବାରୁ ସେଗୁଡ଼ିକ ସମ୍ପଦ ପଦବାଚ୍ୟ ନୁହେଁ, ତାର ସ୍ୱଳ୍ପତା ନଥିବାରୁ। ବୁଝିହେଲା? ନେକ୍ସଟ ଦେଖ, ସାଧୁତା, କଳାକୌଶଳ, ଉତ୍ତମ ସ୍ୱାସ୍ଥ୍ୟ ଆଦିର ଉପଯୋଗିତା ଓ ସ୍ୱଳ୍ପତା ଥିଲେ ମଧ୍ୟ ସ୍ଥାନାନ୍ତର ଯୋଗ୍ୟତା ଓ ଡ୍ୟାସ୍ ନଥିବାରୁ ସେଗୁଡ଼ିକ ସମ୍ପଦ ନୁହନ୍ତି, ବିକ୍ରୟ ଯୋଗ୍ୟତା ନଥିବାରୁ। ବୁଝିହେଲା? ଯେହେତୁ ଏହା ଗୋଟେ ଇଣ୍ଟରନାଲି କ୍ୱାଲିଟି, ଗୋଟେ ବ୍ୟକ୍ତିର ସାଧୁତା ହେବା କିମ୍ବା କଳାକୌଶଳ ହେବା, ଉତ୍ତମ ସ୍ୱାସ୍ଥ୍ୟ ହେବା, ତାର ଗୋଟେ ଇଣ୍ଟରନାଲ୍ କ୍ୱାଲିଟି, ତେଣୁକରି ତାର ବିକ୍ରୟ ଯୋଗ୍ୟତା ନାହିଁ। ଆମେ ଉତ୍ତମ ସ୍ୱାସ୍ଥ୍ୟକୁ କ'ଣ, ଗୋଟେ ଲୋକର ଉତ୍ତମ ସ୍ୱାସ୍ଥ୍ୟକୁ ଆମେ ବିକିପାରିବା ନାହିଁ। ତାର ଯେଉଁ ସାଧୁତା ରହିଛି, କାଇଣ୍ଡନେସ୍, ବା ଗୋଟେ ବ୍ୟକ୍ତି ଇନୋସେଣ୍ଟ ଅଛି, ଗୋଟେ ବ୍ୟକ୍ତି କାଇଣ୍ଡନେସ୍ ଅଛି, ତ ତାହାକୁ ତ ଆମେ ବିକ୍ରି କରିପାରିବା ନାହିଁ। ତାହା ଇଣ୍ଟରନାଲ୍ କ୍ୱାଲିଟି ସେହି ବ୍ୟକ୍ତିର, ତେଣୁକରି ବିକ୍ରୟ ଯୋଗ୍ୟତା ନଥିବାରୁ ତାହାକୁ ଆମେ ସମ୍ପଦ ବୋଲି କହିପାରିବା ନାହିଁ। ବୁଝିହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା। ଦ୍ରବ୍ୟ ପ୍ରତି ଅଭାବର ତୀବ୍ରତା ଯେତେ ଡ୍ୟାସ୍ ଦ୍ରବ୍ୟର ଉପଯୋଗିତା ସେତେ ବେଶୀ। ତ ଏ ଜାଗାରେ ହେବ ଆନ୍ସର୍ ବେଶୀ। ଦ୍ରବ୍ୟ ପ୍ରତି ଅଭାବର ତୀବ୍ରତା ଯେତେ ବେଶୀ, ଦ୍ରବ୍ୟର ଉପଯୋଗିତା ସେତେ ବେଶୀ। ବୁଝିହେଲା? ନେକ୍ସଟ ଦେଖ, ପୁରୀର ଜଗନ୍ନାଥ ମନ୍ଦିର ଏକ ଡ୍ୟାସ୍ ସମ୍ପଦ, ଜାତୀୟ ସମ୍ପଦ। ରସ୍କିନ୍ ଅର୍ଥଶାସ୍ତ୍ରକୁ ଡ୍ୟାସ୍ ବିଜ୍ଞାନ କହିଥିଲେ, ବିମର୍ଶ ବିଜ୍ଞାନ ବୋଲି କହିଥିଲେ। ଓକିଲଙ୍କ ପାଇଁ ଆଇନ ପୁସ୍ତକ ଡ୍ୟାସ୍ ଅଭାବ, ଅତ୍ୟାବଶ୍ୟକ ଅଭାବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା ଯେ ଭୁଲ ଥିଲେ ଠିକ୍ କରିକି ଲେଖ। ଯଦି କୌଣସି ବି ସେଣ୍ଟେନ୍ସ ଯଦି ଭୁଲ ଥିବ, ତାହେଲେ ତାକୁ ଆମେ ଠିକ୍ କରିକି ଲେଖିବା ପାଇଁ ପଡ଼ିବ। ଯେପରିକି ରହିଛି ଦେଖ, ମାନବିକ ଅଭାବ ସୀମିତ ଅଟେ, ତ ଏହା ଭୁଲ ଅଟେ ସମ୍ପୂର୍ଣ୍ଣ ଭାବରେ। ତ ତାହା କ'ଣ? ମାନବିକ ଅଭାବ ଅସୀମ ଅଟେ। ତ ଏହା ହେବ ଠିକ୍ ଆନ୍ସର୍, ଅସୀମ। ବୁଝିହେଲା? ଏ ଅସୀମ ହେବ ଠିକ୍ ଆନ୍ସର୍। ନେକ୍ସଟ ଦେଖ, ଗଙ୍ଗା ନଦୀର ଜଳ ସମ୍ପଦ ନୁହେଁ। ଠିକ୍ ଅଟେ, ତାହା ସମ୍ପଦ ନୁହେଁ। କୌଣସି ଦ୍ରବ୍ୟର ଉପଯୋଗିତା ବିଭିନ୍ନ ଉପଭୋକ୍ତାଙ୍କ ଲାଗି ସମାନ, ଏହା ମଧ୍ୟ ଭୁଲ।
କୌଣସି ଦ୍ରବ୍ୟର ଉପଯୋଗିତା ବିଭିନ୍ନ ଉପଭୋକ୍ତାଙ୍କ ଲାଗି ଭିନ୍ନ ଭିନ୍ନ ହୋଇଥାଏ, ସମାନ ହୋଇନଥାଏ। ଏ ଜାଗାରେ ଭିନ୍ନ ଭିନ୍ନ ହେବ ଠିକ୍, ବୁଝିହେଲା? ନେକ୍ସଟ ଦେଖ, ସୂର୍ଯ୍ୟାଲୋକ ଏକ ଅର୍ଥନୈତିକ ଦ୍ରବ୍ୟ। ତ ଏହା ମଧ୍ୟ ଭୁଲ ଅଟେ। ସୂର୍ଯ୍ୟାଲୋକ ବା ସୂର୍ଯ୍ୟକିରଣ ଗୋଟେ ମୁକ୍ତ ଦ୍ରବ୍ୟ ଅଟେ, ବୁଝିହେଲା? ଉପଭୋଗ ହେଉଛି ଦ୍ରବ୍ୟର ଧ୍ୱଂସ ସାଧନ। ଉପଭୋଗ ହେଉଛି ଦ୍ରବ୍ୟର ଧ୍ୱଂସ ସାଧନ, ତ ଏହା ଭୁଲ ହେବ। ଉପଭୋଗ ହେଉଛି ଉପଯୋଗିତାର ଧ୍ୱଂସ ସାଧନ, ବୁଝିହେଲା? ଦ୍ରବ୍ୟର ନୁହେଁ, ବରଂ ଏହା ଉପଯୋଗିତାର ଧ୍ୱଂସ ସାଧନ ଅଟେ। ତେଣୁକରି ଉପଯୋଗିତା ହେବ ଠିକ୍ ଆନ୍ସର୍। ନେକ୍ସଟ ଦେଖ, ନମ୍ବର 6, ଉପଭୋଗ ଦ୍ୱାରା ଉପଯୋଗିତାର ବୃଦ୍ଧି ହୁଏ। ତ ଏହା ଭୁଲ ଅଟେ। ଉପଯୋଗ ଦ୍ୱାରା ଉପଯୋଗିତାର କ'ଣ ହ୍ରାସ ହୋଇଥାଏ। ତ ଏହା ହେବ ଠିକ୍ ଆନ୍ସର୍। ତାହା ବୃଦ୍ଧି ନ ହୋଇକି କ'ଣ ହୁଏ? ହ୍ରାସ ହୁଏ, କମିଯାଏ, ବୁଝିହେଲା? ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚିନ୍ସ କ'ଣ ରହିଛି? ଉପଭୋଗ ହେବା ମାତ୍ରେ ଧ୍ୱଂସ ପାଉଥିବା ଦ୍ରବ୍ୟ ସମୂହକୁ ସ୍ଥାୟୀ ଦ୍ରବ୍ୟ ବୋଲି କୁହାଯାଏ। ଭୁଲ ଅଟେ। ତାହାକୁ ଆମେ ନଷ୍ଟଶୀଳ ଦ୍ରବ୍ୟ ବୋଲି କହୁ। ସ୍ଥାୟୀ ଦ୍ରବ୍ୟ କୁହାଯିବନି, ତାହାକୁ କୁହାଯିବ ନଷ୍ଟଶୀଳ ଦ୍ରବ୍ୟ। ନେକ୍ସଟ ଦେଖ, ଅବାଧଲବ୍ଧ ଦ୍ରବ୍ୟର ଯୋଗାଣ ମାଗଣା ତୁଳନାରେ କମ୍, ମାଗଣା ତୁଳନାରେ କମ୍ ବୋଲୁଛି। ତ ଏ ଜାଗାରେ ଏଇଟା ଭୁଲ ଅଟେ। ତ ଏହା କ'ଣ ହେବ? ମାଗଣା ତୁଳନାରେ ଯଥେଷ୍ଟ ଅଧିକ ହେବ। ଏହା କମ୍ ହେବନି, ଏହା ହେବ ଅଧିକ, ବୁଝିହେଲା? ତ ଅଧିକ ହେବ ତାର ସଠିକ୍ ଆନ୍ସର୍। ନେକ୍ସଟ ଦେଖ, ନମ୍ବର 9, ଦ୍ରବ୍ୟର ଦର ବଢ଼ିଲେ ମୁଦ୍ରାର ମୂଲ୍ୟ ବୃଦ୍ଧି ପାଇଥାଏ। ତ ଏହା ଭୁଲ ଅଟେ। ଦ୍ରବ୍ୟର ଦର ବଢ଼ିଲେ କ'ଣ ମୁଦ୍ରାର ମୂଲ୍ୟ ହ୍ରାସ ପାଇଥାଏ, ବୃଦ୍ଧି ପାଏନି, ଏହା ହେବ ହ୍ରାସ ପାଇ, ବୁଝିହେଲା? ହ୍ରାସ ପାଇ ହେବ ତାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା। ସମସ୍ତ ମାନବୀୟ ଅଭାବ ପରିତୃପ୍ତ କ୍ଷମ। ତ ଏହା ମଧ୍ୟ ଭୁଲ ଅଟେ। ଏହା ଅପରିତୃପ୍ତ କ୍ଷମ ଅଟେ। ତ ଏହା ହେବ ସଠିକ୍ ଆନ୍ସର୍। ନମ୍ବର 11 ଦେଖ, ଗୋଟିଏ ବଡ଼ ସହରରେ ଜଳ ଏକ ମୁକ୍ତ ଦ୍ରବ୍ୟ। ଗୋଟେ ବଡ଼ ସହରରେ ତାର ଜଳଟି କ'ଣ ମୁକ୍ତ ଦ୍ରବ୍ୟ କି ନା? ତ ଏହା ଭୁଲ ହେବ। ଏହା ହେବ ଅର୍ଥନୈତିକ ଦ୍ରବ୍ୟ। ତ କେଉଁ ଜାଗାରେ କେଉଁ ଦ୍ରବ୍ୟକୁ ଆମେ ମୁକ୍ତ ଦ୍ରବ୍ୟ କହିବା, ତାହା ମଧ୍ୟ ରହିଛି। ଯେପରିକି ଏ ଜାଗାରେ ଆମେ ଦେଖିଲୁ ଯେ ଗୋଟେ ବଡ଼ ସହରରେ ଯଦି ଆମେ ଯିବା, ତାହେଲେ ସେ ଜାଗାରେ ଆମକୁ ଜଳ ଫ୍ରିରେ ମିଳେ ନାହିଁ। ଆମକୁ ତାହାକୁ ପେ କରିବା ପାଇଁ ପଡ଼ିବ, କିଛି ପଇସା ଦେବା ପାଇଁ ପଡ଼ିବ ଜଳ ପାଇଁ, ବୁଝିହେଲା? ତେଣୁକରି ସେ ଜାଗାରେ ଜଳଟି କ'ଣ ହେବ? ଅର୍ଥନୈତିକ ଦ୍ରବ୍ୟ ହୋଇଯିବ, ବୁଝିହେଲା? ନେକ୍ସଟ ଦେଖ, ମହାନଦୀ ଆନ୍ତର୍ଜାତିକ ସମ୍ପଦ ଅଟେ। ତ ଏହା ଭୁଲ। ମହାନଦୀ କ'ଣ ଜାତୀୟ ସମ୍ପଦ ଅଟେ, ଯେହେତୁ ଏହା ଆମ ଗୋଟେ ଜାତିର ବା ଦେଶର ସମ୍ପଦ, ବୁଝିହେଲା? ଅନ୍ତର୍ଜାତୀୟ କହିଲେ ବିଦେଶର ବି ଇନକ୍ଲୁଡ଼ ହୋଇଯିବ, ବିଦେଶର ବି ସମ୍ପଦ ହୋଇଯିବ। ତ ଏହା ବିଦେଶର ନୁହେଁ ମହାନଦୀଟି, ତେଣୁକରି ଏହା ଆମ ଦେଶର ସମ୍ପଦ, ତେଣୁକରି ତାକୁ ଆମେ ଜାତୀୟ ସମ୍ପଦ ବୋଲି କହିବା। ନେକ୍ସଟ ଦେଖ, ଜଣେ ବ୍ୟସ୍ତ ଚିକିତ୍ସକଙ୍କ ପାଇଁ ମୋଟର କାର୍ ଏକ ଆରାମଦାୟକ ଦ୍ରବ୍ୟ। ତ ଏହା ଭୁଲ ଅଟେ। ତାହା ହେଉଛି ଅତ୍ୟାବଶ୍ୟକ ଦ୍ରବ୍ୟ ହେବ, ବୁଝିହେଲା? ବ୍ୟସ୍ତ ଚିକିତ୍ସକ ବା ଯେଉଁ ଡକ୍ଟର ଅଛନ୍ତି, ସେ ବହୁତ ବ୍ୟସ୍ତ ତାଙ୍କ କାମରେ, ବୁଝିହେଲା? ତେଣୁକରି ତାଙ୍କୁ ଯେଉଁ ଗୋଟେ ମୋଟର କାର୍ ଦିଆଯିବା ବା ମୋଟର କାର୍ ଯଦି ସେ ଗୋଟେ ଯଦି ଚାହିଁବେ ମୋଟର କାର୍ ମୋ ପାଖରେ ହେଉ, ତ ତାହା ତାଙ୍କ ପାଇଁ କ'ଣ ଆରାମଦାୟକ ନୁହେଁ, ବରଂ ତାଙ୍କ ପାଇଁ ଅତ୍ୟାବଶ୍ୟକ ଦ୍ରବ୍ୟ ହିସାବରେ ପରିଗଣିତ ହେବ। ଯେହେତୁ ସେ ବ୍ୟସ୍ତ ଅଟନ୍ତି, ତେଣୁକରି ତାଙ୍କୁ ଜଲ୍ଦି ଯିବା ପାଇଁ ମଧ୍ୟ ଅଛି। ତେଣୁକରି ଏଇ ଜାଗାରେ କ'ଣ ହେବ? ତାଙ୍କ ପାଇଁ ମୋଟର ସାଇକେଲଟି ବା ମୋଟର କାର୍ଟି ଅତ୍ୟାବଶ୍ୟକ ଦ୍ରବ୍ୟ ହେବ। ନେକ୍ସଟ ଦେଖ, ଜଣେ କଲେଜ ଛାତ୍ର ପାଇଁ ଦାମିକା ପୋଷାକ ଅତ୍ୟାବଶ୍ୟକ ଶ୍ରେଣୀଭୁକ୍ତ ଅଭାବ। ତ ଆମେ କହିପାରିବା କି ଜଣେ କଲେଜ ଛାତ୍ରଙ୍କ ପାଇଁ ଦାମିକ ବା ବ୍ରାଣ୍ଡେଡ଼ କ୍ଲଥ୍, ବ୍ରାଣ୍ଡେଡ଼ କପଡ଼ା, ତ ତାହା ଅତ୍ୟାବଶ୍ୟକ ନୁହେଁ। ତ ଏହା ଭୁଲ ଅଟେ। ତା ପାଇଁ କ'ଣ ହେବ? ବିଳାସମୂଳକ ଅଭାବ ହୋଇଯିବ। ସେଇ ମହଙ୍ଗା ବା ଦାମିକ ପୋଷାକଟି ବିଳାସମୟ ଅଭାବ ହୋଇଯିବ, ବୁଝିହେଲା? ନମ୍ବର 15, ମୂଲ୍ୟକୁ ମୁଦ୍ରା ଆକାରରେ ପ୍ରକାଶ କଲେ ତାହାକୁ ସମ୍ପଦ କୁହାଯାଏ। ତ ଏ ଜାଗାରେ ଭୁଲ ଅଟେ। ତାହାକୁ ସମ୍ପଦ ନୁହେଁ, ତାହାକୁ ବରଂ ଦର କୁହାଯାଏ, ବୁଝିହେଲା? ତ ଦର ହେବ ତାର ସଠିକ୍ ଆନ୍ସର୍। ନେକ୍ସଟ ଦେଖ, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଉପଭୋଗ କାହାକୁ କୁହାଯାଏ? ଯେଉଁ ପ୍ରକ୍ରିୟାରେ ଉପଭୋକ୍ତା ଦ୍ରବ୍ୟକୁ ବ୍ୟବହାର କରି ସନ୍ତୋଷ ଲାଭ କରନ୍ତି, ତାହାକୁ ଉପଭୋଗ ବୋଲି କୁହାଯାଏ। ବହୁତ ଇଜି ଅଛି। ନେକ୍ସଟ ଦେଖ, ଉପଯୋଗିତା କ'ଣ? କୌଣସି ଦ୍ରବ୍ୟର ଅଭାବ ପୂରଣ କ୍ଷମତାକୁ ଉପଯୋଗିତା କୁହାଯାଏ। ନମ୍ବର 3, ଅଭାବ କହିଲେ କ'ଣ ବୁଝ? କୌଣସି ଦ୍ରବ୍ୟ ବା ସେବା ପ୍ରାପ୍ତିର ଇଚ୍ଛାକୁ ଅଭାବ ବୋଲି କୁହାଯାଏ। ବହୁତ ଇଜି ଇଜି ଅଛି, ଏଇଟା ସବୁ ମନେ ରହିଯିବ। ନେକ୍ସଟ କ୍ୱେଶ୍ଚିନ୍ସ ଦେଖ, ଅତ୍ୟାବଶ୍ୟକ ଦ୍ରବ୍ୟ କ'ଣ? ବଞ୍ଚିବା ପାଇଁ ମୌଳିକ ଦ୍ରବ୍ୟ ଓ ସେବାକୁ ଅତ୍ୟାବଶ୍ୟକ ଦ୍ରବ୍ୟ ବୋଲି କୁହାଯାଏ। ଯଥା ଆମେ ଜାଣୁଛେ, ଅତ୍ୟାବଶ୍ୟକ ଦ୍ରବ୍ୟ କହିଲେ ସାଧାରଣତଃ ଖାଦ୍ୟ, ପାନୀୟ, ବାସଗୃହ, କପଡ଼ା ଇତ୍ୟାଦିକୁ ଆମେ ଅତ୍ୟାବଶ୍ୟକ ଦ୍ରବ୍ୟ ବୋଲି ଜାଣୁ, ବୁଝିହେଲା? ନମ୍ବର 5 ଦେଖ, ଦ୍ରବ୍ୟ କାହାକୁ କୁହାଯାଏ?
ମାନବୀୟ ଅଭାବ ମୋଚନ କରିପାରୁଥିବା ଯେକୌଣସି ପଦାର୍ଥକୁ ଆମେ ଦ୍ରବ୍ୟ ବୋଲି କହିଥାଉ। ନମ୍ବର 6, ଅର୍ଥଶାସ୍ତ୍ରରେ ଦ୍ରବ୍ୟ କହିଲେ କ'ଣ ବୁଝ? ମାନବୀୟ ଅଭାବ ପୂରଣ କରୁଥିବା ସମସ୍ତ ପାର୍ଥିବ ଓ ଅପାର୍ଥିବ ଦ୍ରବ୍ୟକୁ ବା ପଦାର୍ଥକୁ ଅର୍ଥଶାସ୍ତ୍ରରେ ଦ୍ରବ୍ୟ ବୋଲି କୁହାଯାଏ। ବୁଝିହେଲା? ନେକ୍ସଟ ଦେଖ, କାଳିଦାସଙ୍କ କବିତା କେଉଁ ପ୍ରକାରର ସମ୍ପଦ? ତ ଏହା ହେବ ଜାତୀୟ ସମ୍ପଦ। ବୁଝିହେଲା? ଆରାମଦାୟକ ଅଭାବ କହିଲେ କ'ଣ ବୁଝ? ଯେଉଁ ଅଭାବ ପୂରଣ ହେଲେ ଜୀବନ ଅଧିକ ସହଜ ଓ ସୁଖପ୍ରଦ ହୁଏ, ତାହାକୁ ଆରାମଦାୟକ ଅଭାବ ବୋଲି କୁହାଯିବ। ବୁଝିହେଲା? ନେକ୍ସଟ, ସୂର୍ଯ୍ୟାଲୋକ କେଉଁ ଦ୍ରବ୍ୟର ଶ୍ରେଣୀଭୁକ୍ତ ଅଟେ? ମୁକ୍ତ ଦ୍ରବ୍ୟର ଶ୍ରେଣୀଭୁକ୍ତ ଅଟେ। ଅଭୌତିକ ଦ୍ରବ୍ୟ କ'ଣ? ଯେଉଁ ଦ୍ରବ୍ୟ ଅପାର୍ଥିବ ଏବଂ ଯାହାର ସ୍ପର୍ଶ, ଦୃଶ୍ୟ ଏବଂ ଆକୃତି ନଥାଏ, ଯଥା ଡାକ୍ତର, ଇଞ୍ଜିନିୟର ଓ ଅଧ୍ୟାପକମାନଙ୍କର ସେବାକୁ ଅଭୌତିକ ଦ୍ରବ୍ୟ ବୋଲି କୁହାଯାଏ। ଯାହାକୁ ଆମେ ଦେଖିପାରିବା ନାହିଁ, ଛୁଇଁ ପାରିବା ନାହିଁ, ମାପ କରିପାରିବା ନାହିଁ, ତା'ର ଆକୃତି ନଥିବ। ଯେପରିକି ଏକ୍ଜାମ୍ପଲ୍ ମଧ୍ୟ ଜାଗାରେ ରହିଛି ଡାକ୍ତର, ଇଞ୍ଜିନିୟର ଏବଂ ଅଧ୍ୟାପକମାନଙ୍କର ସେବା। ତ ସାଧାରଣତଃ ସେବା ଗୁଡ଼ିକୁ ଆମେ ସାଧାରଣତଃ ଅଭୌତିକ ଦ୍ରବ୍ୟ ବୋଲି ବିବେଚନା କରିଥାଉ। ବୁଝିହେଲା? ନେକ୍ସଟ ଦେଖ, ଭୌତିକ ଦ୍ରବ୍ୟ କହିଲେ କ'ଣ ବୁଝ? ଭୌତିକ ଦ୍ରବ୍ୟ ଅର୍ଥାତ୍ ଯେଉଁ ଦ୍ରବ୍ୟ ପାର୍ଥିବ ଏବଂ ଯାହାର ସ୍ପର୍ଶ, ଦୃଶ୍ୟ ଏବଂ ଆକୃତି ରହିଛି, ଯାହାକୁ ଆମେ ଛୁଇଁ ପାରିବା, ଦେଖିପାରିବା, ବୁଝିହେଲା? ଯାହାର ପରିମାପ ମଧ୍ୟ ରହିଛି, ମାପ ମଧ୍ୟ ଆମେ କରିପାରିବା, ତାହାକୁ ଆମେ ଭୌତିକ ଦ୍ରବ୍ୟ ବୋଲି କହିବା। ଯେପରିକି ଉଦାହରଣ ସ୍ୱରୂପ ବହି ହେଲା, ରେଡ଼ିଓ ହେଲା, କଲମ, ଯାହା ବି ଯେତେ ବି ବସ୍ତୁ ରହିଛି, ତାହାକୁ ସବୁକୁ ଆମେ ଭୌତିକ ଦ୍ରବ୍ୟ ବୋଲି କହିପାରିବା, ଯାହାକୁ ଆମେ ଛୁଇଁପାରୁ, ଦେଖିପାରୁ। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍ସ ଦେଖ, ନମ୍ବର 12, ବ୍ୟକ୍ତିଗତ ସମ୍ପଦ କ'ଣ? ବ୍ୟକ୍ତିଗତ ମାଲିକାନାରେ ଥିବା ଭୌତିକ ଓ ଅଭୌତିକ ଦ୍ରବ୍ୟକୁ ବ୍ୟକ୍ତିଗତ ସମ୍ପଦ ବୋଲି କୁହାଯାଏ। ବ୍ୟକ୍ତିଗତ ମାଲିକାନାରେ ଥିବା, ବୁଝିହେଲା? ନେକ୍ସଟ ହେଲା, ଦର କାହାକୁ କହନ୍ତି? ମୂଲ୍ୟକୁ ମୁଦ୍ରା ଆକାରରେ ପ୍ରକାଶ କଲେ ତାହାକୁ ଦର ବୋଲି କୁହାଯାଏ। ବୁଝିହେଲା? ଜାତୀୟ ସମ୍ପଦ କ'ଣ? ଯେଉଁ ସମ୍ପଦ ଗୁଡ଼ିକ ସମଗ୍ର ଦେଶ ବା ଜାତିର ମାଲିକାନାରେ ଥାଏ, ତାହାକୁ ଜାତୀୟ ସମ୍ପଦ ବୋଲି କୁହାଯିବ। ବୁଝିହେଲା? ନେକ୍ସଟ, ଆରାମଦାୟକ ଅଭାବ କ'ଣ? ଯେଉଁ ଅଭାବର ପରିପୂରଣ ଜୀବନକୁ ଅଧିକ ସହଜ ଓ ଆରାମ ପ୍ରଦାନ କରିଥାଏ, ତାହାକୁ ଆରାମଦାୟକ ଅଭାବ ବୋଲି କୁହାଯାଏ। ନେକ୍ସଟ ଦେଖ 16, ଡାକ୍ତର ଓ ଅଧ୍ୟାପକଙ୍କ ସେବା କେଉଁ ପ୍ରକାରର ଦ୍ରବ୍ୟ ଅଟେ? ଅଭୌତିକ ଦ୍ରବ୍ୟ ଅଟେ। ତ ଏ ଜାଗାରେ ଦେଖ ପିଲାମାନେ, ଟିକେ ମିଷ୍ଟେକ୍ ହେଇଯାଇଛି, ଭୌତିକ ଦ୍ରବ୍ୟ ହେଇଯାଇଛି, କିନ୍ତୁ ଏଇଟା ହେବ ଅଭୌତିକ ଦ୍ରବ୍ୟ, କାରଣ ତାଙ୍କର ସେବାକୁ ଆମେ ଦେଖିପାରୁନାହୁଁ, ସ୍ପର୍ଶ କରିପାରୁନାହୁଁ କିମ୍ବା ମାପ ମଧ୍ୟ କରିପାରିବା ନାହିଁ। ତେଣୁକରି ଏହା ଅଭୌତିକ ଦ୍ରବ୍ୟ ହେବ। ବୁଝିହେଲା? ଅଭୌତିକ ଦ୍ରବ୍ୟ। ତ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି, ଭୌତିକ ହେଇଯାଇଛି ଏ ଜାଗାରେ। ବୁଝିହେଲା? ତ ତମେ ସୁଧାରି ନେବ ଏବଂ ଅଭୌତିକ ଦ୍ରବ୍ୟ କରିବ ଏହାକୁ। ବୁଝିହେଲା? ନେକ୍ସଟ ଦେଖ, ଋଣାତ୍ମକ ସମ୍ପଦ କ'ଣ? ଯେଉଁ ସମ୍ପଦ ଲୋକ ବା ଦେଶର ଦେୟ, ତାହାକୁ ଋଣାତ୍ମକ ସମ୍ପଦ ବୋଲି କୁହାଯାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା। ସମ୍ପଦର ଦୁଇଟି ବୈଶିଷ୍ଟ୍ୟ ଲେଖ। ସ୍ଥାନାନ୍ତର ଯୋଗ୍ୟତା ଓ ବିକ୍ରୟ ଯୋଗ୍ୟତା ହେଉଛି ସମ୍ପଦର ଦୁଇ ଗୋଟି ବୈଶିଷ୍ଟ୍ୟ। ଆହୁରି ମଧ୍ୟ ଅନ୍ୟାନ୍ୟ ବୈଶିଷ୍ଟ୍ୟ ଅଛି, କିନ୍ତୁ ଏ ଜାଗାରେ ଦୁଇଟି ବୈଶିଷ୍ଟ୍ୟ ପଚାରୁଛି, ତେଣୁକରି ତୁମକୁ ଦୁଇଟି ବୈଶିଷ୍ଟ୍ୟ ଲେଖିବା ପାଇଁ ପଡ଼ିବ। ଯେପରିକି ଗୋଟେ ହେଉଛି ସ୍ଥାନାନ୍ତର ଯୋଗ୍ୟତା ଏବଂ ଅନ୍ୟଟି ହେଉଛି ବିକ୍ରୟ ଯୋଗ୍ୟତା। ଯଦି ସେଇ ଦୁଇଟି ଅଛି, ତାହେଲେ ଆମେ ତାହାକୁ ସମ୍ପଦ ବୋଲି କହିପାରିବା। ବୁଝିହେଲା? ନେକ୍ସଟ ଦେଖ ନମ୍ବର 19, ବିଳାସମୂଳକ ଅଭାବ କ'ଣ? ଯେଉଁ ଅଭାବର ପରିତୃପ୍ତି ଦ୍ୱାରା ଆତ୍ମାଭିମାନ ଓ ବଡ଼ିମା ବଜାୟ ରଖାଯାଇପାରେ, ତାହାକୁ ବିଳାସମୂଳକ ଅଭାବ ବୋଲି କୁହାଯାଏ, ଲକ୍ଜରିୟସ୍ ୱାଣ୍ଟ। ବୁଝିହେଲା? ନେକ୍ସଟ ଦେଖ, ସମ୍ଭାବ୍ୟ ସମ୍ପଦ କ'ଣ? ଯେଉଁ ସମ୍ପଦ ବ୍ୟବହୃତ ହୋଇନାହିଁ, ତାହାକୁ ସମ୍ଭାବ୍ୟ ସମ୍ପଦ ବୋଲି କୁହାଯାଏ। ବୁଝିହେଲା? ଏପର୍ଯ୍ୟନ୍ତ ବ୍ୟବହୃତ ହୋଇନାହିଁ, ଯାହା ବି ଯେଉଁ ସମ୍ପଦ ବି ରହିଛି, ଯାହା ବ୍ୟବହୃତ ହୋଇନାହିଁ, ତାହାକୁ ଆମେ ସମ୍ଭାବ୍ୟ ସମ୍ପଦ ବୋଲି କହିପାରିବା। ବୁଝିହେଲା? ନେକ୍ସଟ ଦେଖ 21, ପରମ୍ପରାଗତ ଅତ୍ୟାବଶ୍ୟକ ଅଭାବ କ'ଣ? ଯେଉଁ ଅତ୍ୟାବଶ୍ୟକ ଅଭାବ ଜୀବନ ଧାରଣ କିମ୍ବା ଦକ୍ଷତା ବୃଦ୍ଧି କ୍ଷେତ୍ରରେ ସହାୟତା ପ୍ରଦାନ କରିଥାନ୍ତି, କିନ୍ତୁ ସାମାଜିକ ପରମ୍ପରା ଓ ଅଭ୍ୟାସରୁ ଜାତ, ତାହାକୁ ପରମ୍ପରାଗତ ଅତ୍ୟାବଶ୍ୟକ ଅଭାବ ବୋଲି ଆମେ କହିପାରିବା। ବୁଝିହେଲା? କୁହାଯାଏ ତାକୁ। ନେକ୍ସଟ ଦେଖ, ଆନ୍ତର୍ଜାତିକ ସମ୍ପଦ କ'ଣ? ବିଶ୍ୱର ସମସ୍ତ ରାଷ୍ଟ୍ରର ଅଧିକାରରେ ଥିବା ସମ୍ପଦକୁ ଆନ୍ତର୍ଜାତିକ ସମ୍ପଦ ବୋଲି କୁହାଯାଏ। ସମସ୍ତ ରାଷ୍ଟ୍ରର ଅଧିକାରରେ ଯେଉଁ ସମ୍ପଦ ରହିଛି, ତାକୁ ଆମେ ଆନ୍ତର୍ଜାତିକ ସମ୍ପଦ ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍ସ ନମ୍ବର 23, ଅଭାବ ଗୁଡ଼ିକ ପରସ୍ପରର ଅନୁପୂରକ କହିଲେ କ'ଣ ବୁଝ? ଯେଉଁ ଅଭାବ ଗୁଡ଼ିକ ଅନ୍ୟ ଅଭାବର ସାହାଯ୍ୟ ନ ନେଇ ପୂରଣ ହୋଇପାରେ ନାହିଁ, ସେଗୁଡ଼ିକ ହେଉଛି ଅନୁପୂରକ ଅଭାବ।
ଯେପରିକି ମଟର ଗାଡ଼ି ଓ ପେଟ୍ରୋଲ, ଏଗୁଡ଼ିକ କ'ଣ? ଅନୁପୂରକ ଅଭାବ, ଯେ ଯେଉଁ ଅଭାବ ଗୁଡ଼ିକ ଅନ୍ୟ ଅଭାବର ସାହାଯ୍ୟ ନ ନେଇ ପୂରଣ ହୋଇପାରେ ନାହିଁ। କେବଳ ଆମେ ମଟର ଗାଡ଼ି ଆଣିଲେ କ'ଣ କରିବା ଯଦି ସେଥିରେ ପେଟ୍ରୋଲ ନାହିଁ ତ? ତେଣୁକରି ଆମକୁ ପେଟ୍ରୋଲ ମଧ୍ୟ ଦରକାର ପଡ଼ିବ ମଟର ଗାଡ଼ି ୟୁଜ୍ କରିବା ପାଇଁ। ତେଣୁକରି ଏ ଦୁଇଟି ହେଲେ ଗୋଟିଏ କ'ଣ? ଅନୁପୂରକ ଅଭାବ। ଗୋଟିଏ ବିନା ଆଉ ଗୋଟିଏ କିଛି କାମ ଯଦି ନ ଆସିବ, ତେବେ ତାକୁ ଆମେ ଅନୁପୂରକ ଅଭାବ ବୋଲି କହିବା। ଯେପରିକି ଅନ୍ୟ ମଧ୍ୟ ଏକ୍ଜାମ୍ପଲ୍ ଯଦି ଆମେ ନେବା, ବ୍ୟାଟ୍ ବଲ୍ ହେଲା। ବ୍ୟାଟ୍ ଅଛି ଆମ ପାଖରେ, ବଲ୍ ନାହିଁ, ତ କ୍ରିକେଟ୍ କେମିତି ଖେଳିବା? ତ ତା ପାଇଁ ଦୁଇଟି ଦରକାର, ବ୍ୟାଟ୍ ବି ଏବଂ ବଲ୍ ବି। ତ ଏଗୁଡ଼ିକ କ'ଣ? ସାଧାରଣତଃ ଅନୁପୂରକ ଅଭାବ। ନେକ୍ସଟ କ୍ୱେଶ୍ଚିନ୍ସ ଦେଖ, ଉତ୍ପାଦକ ଦ୍ରବ୍ୟ କ'ଣ? ହଲ, ମେସିନ୍, ସାର, ପୋକମରା ଔଷଧ, ବିହନ ପରି ଦ୍ରବ୍ୟଗୁଡ଼ିକ ଖାଉଟି ଦ୍ରବ୍ୟ ଉତ୍ପାଦନରେ ସାହାଯ୍ୟ କରୁଥିବାରୁ ଏଗୁଡ଼ିକ ପରୋକ୍ଷରେ ମାନବିକ ଅଭାବ ପୂରଣ କରନ୍ତି। ତେଣୁ ଏଗୁଡ଼ିକୁ ଉତ୍ପାଦକ ଦ୍ରବ୍ୟ ବୋଲି କୁହାଯାଏ। ଯାହା ଖାଉଟି ଦ୍ରବ୍ୟ ଉତ୍ପାଦନରେ ସାହାଯ୍ୟ କରନ୍ତି। ଖାଉଟି ଦ୍ରବ୍ୟ ଅର୍ଥାତ୍ ଯାହା ଆମେ ଖାଇଥାଉ, ସିଧାସଳଖ କନଜ୍ୟୁମ୍ କରିକି ଖାଇଥାଉ, ସେଗୁଡ଼ିକରେ କ'ଣ ଏଗୁଡ଼ିକ ହେଲ୍ପ କରନ୍ତି ବା ଉତ୍ପାଦନରେ ସାହାଯ୍ୟ କରନ୍ତି। ଯେପରିକି ହଲ ହେଲା, ମେସିନ୍ସ ହେଲା, ସାର, ପୋକମରା ଔଷଧ, ବିହନ, ଏଗୁଡ଼ିକ କ'ଣ ଉତ୍ପାଦନ ପ୍ରକ୍ରିୟାରେ ସାହାଯ୍ୟ କରନ୍ତି ଖାଉଟି ଉତ୍ପାଦନ ଦ୍ରବ୍ୟରେ। ତେଣୁକରି ଏଗୁଡ଼ିକ ହେଉଛନ୍ତି ଉତ୍ପାଦକ ଦ୍ରବ୍ୟ। ବୁଝିହେଲା? ନେକ୍ସଟ ଦେଖ 25, ଘରୋଇ ଦ୍ରବ୍ୟ କହିଲେ କ'ଣ ବୁଝ? ଯେଉଁ ଦ୍ରବ୍ୟର ମାଲିକ ଜଣେ ବ୍ୟକ୍ତିବିଶେଷ, ତାହାକୁ ଘରୋଇ ଦ୍ରବ୍ୟ ବୋଲି କୁହାଯାଏ। ବୁଝିହେଲା? ଖାଉଟି ଦ୍ରବ୍ୟ କ'ଣ? ଘିଅ, ଚକୋଲେଟ୍, ସେଓ, ରସଗୋଲା ପରି ଯେଉଁ ଦ୍ରବ୍ୟ ଗୁଡ଼ିକ ମାନବିକ ଅଭାବକୁ ପ୍ରତ୍ୟକ୍ଷ ଭାବରେ ପୂରଣ କରନ୍ତି, ସେଗୁଡ଼ିକୁ ଆମେ ଖାଉଟି ଦ୍ରବ୍ୟ ବୋଲି କହିବା। ଯାହା ମୁଁ ଉପରେ ମଧ୍ୟ କହିଥିଲି, ଖାଉଟି ଦ୍ରବ୍ୟ ହେଲା ସିଧାସଳଖ ଆମେ ଯାହାକୁ କନଜ୍ୟୁମ୍ କିଣିକି କନଜ୍ୟୁମ୍ କରୁ, ବୁଝିହେଲା? ତାକୁ ଆମେ ଖାଉଟି ଦ୍ରବ୍ୟ ବୋଲି କହିବା। ଯେପରିକି ଏକ୍ଜାମ୍ପଲ୍ ମଧ୍ୟ ରହିଛି, ଘିଅ ହେଲା, ଚକୋଲେଟ୍ ହେଲା, ସେଓ ହେଲା, ରସଗୋଲା ହେଲା, ଯେପରି ଯେତେ ବି ବସ୍ତୁ ରହିଛି ଯାହାକୁ ଆମେ ସିଧାସଳଖ କିଣିକି କନଜ୍ୟୁମ୍ କରୁ, ଖାଉ, ତାହା ହେଲା ଖାଉଟି ଦ୍ରବ୍ୟ। ବୁଝିହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ସ ଦେଖ ନମ୍ବର 27। 27ଟି ଏ ଜାଗାରେ ମଧ୍ୟ ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି। ସ୍ଥାୟୀ ଦ୍ରବ୍ୟ ଜାଗାରେ ଖାଉଟି ଦ୍ରବ୍ୟର ଏନ୍ସର୍ ଆସିଯାଇଛି, ତେଣୁକରି ଏହାକୁ ଆମେ ସ୍କିପ୍ କରିବା। ନେକ୍ସଟ ଦେଖ 28, ଅର୍ଥନୈତିକ ଦ୍ରବ୍ୟ କ'ଣ? ଅର୍ଥନୈତିକ ଦ୍ରବ୍ୟ ହେଉଛି ଯେ ଯେଉଁ ଦ୍ରବ୍ୟ ଗୁଡ଼ିକ ପାଉଣା ନଦେଲେ ପ୍ରାପ୍ତି ହୁଏ ନାହିଁ ଏବଂ ଯେଉଁଗୁଡ଼ିକର ଯୋଗାଣ ମାଗଣା ତୁଳନାରେ ସ୍ୱଳ୍ପତର, ତାହାକୁ ଆମେ ଅର୍ଥନୈତିକ ଦ୍ରବ୍ୟ ବୋଲି କହିବା। ବୁଝିହେଲା? ଯାହାକୁ ଆମେ କିଣିଥାଉ, ବୁଝିହେଲା? ପାଉଣା ନଦେଲେ ଆମକୁ ମିଳେ ନାହିଁ। ଆମେ ଯଦି ତାହାକୁ କିଣିବା ନାହିଁ, ତାହେଲେ ଆମକୁ ମିଳିବ ମଧ୍ୟ ନାହିଁ। ଯଦି ଆମେ ପଇସା ଦେବା, କିଛି ପାଉଣା ଦେବା, ତାହେଲେ ଆମକୁ ତାହା ସେଇ ଦ୍ରବ୍ୟ ଗୁଡ଼ିକ ମିଳିବ। ଯେପରିକି ବହି ହେଲା, ଟେଲିଭିଜନ ହେଲା, ସାଇକେଲ ହେଲା, ଏସବୁ ଦ୍ରବ୍ୟ ଗୁଡ଼ିକ କ'ଣ? ଅର୍ଥନୈତିକ ଦ୍ରବ୍ୟ। ନେକ୍ସଟ ଦେଖ, ନଷ୍ଟଶୀଳ ଦ୍ରବ୍ୟ କ'ଣ? ଭାତ, ରୁଟି, ଛେନା, ପନିପରିବା ପରି ଯେଉଁ ଦ୍ରବ୍ୟ ଗୁଡ଼ିକ ମାନବିକ ଅଭାବକୁ ଥରେ ମାତ୍ର ପୂରଣ କରନ୍ତି, ସେଗୁଡ଼ିକୁ ଆମେ ନଷ୍ଟଶୀଳ ଦ୍ରବ୍ୟ ବୋଲି କହୁ, ଯାହାକି ଶୀଘ୍ର ନଷ୍ଟ ହୋଇଯାଏ। ବୁଝିହେଲା? ଥରେ କନଜ୍ୟୁମ୍ କରିସାରିଲା ପରେ ନଷ୍ଟ ହୋଇଯାଏ। ଯେପରିକି ଭାତ ହେଲା, ରୁଟି ହେଲା, ଛେନା ହେଲା, ପନିପରିବା ହେଲା, ଏଇସବୁ ଜିନିଷକୁ ବା ଦ୍ରବ୍ୟକୁ ଆମେ ବେଶୀ ଦିନ ପର୍ଯ୍ୟନ୍ତ ରଖିପାରିବା ନାହିଁ ଷ୍ଟୋର୍ କରିକି। ବୁଝିହେଲା? ତାହା ନଷ୍ଟଶୀଳ ଦ୍ରବ୍ୟ ଯେ ଥରେ ତାହା ଯଦି ମାନବର ଅଭାବକୁ ପୂରଣ କରିସାରିଲା, ତାହେଲେ ସେକେଣ୍ଡ ଟାଇମ୍ ଯଦି ଆମେ ୟୁଜ୍ କରିବା, ତାହେଲେ ତାହା ନଷ୍ଟ ହେଇଯିବ। ବୁଝିହେଲା? ବେଶୀ ଦିନ ଆମେ ତାହାକୁ ରଖିପାରିବା ନାହିଁ। ତ ସେଇ ସବୁ ଦ୍ରବ୍ୟ ଗୁଡ଼ିକୁ ନଷ୍ଟଶୀଳ ଦ୍ରବ୍ୟ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ନମ୍ବର 30, ଅବାଧଲବ୍ଧ ଦ୍ରବ୍ୟ କ'ଣ? ଯେଉଁ ଦ୍ରବ୍ୟ ଗୁଡ଼ିକ ପାଉଣା ନ ଦେଇ ପ୍ରାପ୍ତି ହୁଏ, ତାକୁ ଅବାଧଲବ୍ଧ ଦ୍ରବ୍ୟ ବୋଲି କୁହାଯାଏ। ଯେପରିକି ସୂର୍ଯ୍ୟାଲୋକ ହେଲା, ନଦୀ ଜଳ ହେଲା, ମରୁଭୂମିର ବାଲି, ଏଗୁଡ଼ିକ କ'ଣ ଆମେ ପାଉଣା ନ ଦେଇ ମଧ୍ୟ ପାଇଥାଉ। ଅର୍ଥାତ୍ ତାହା ପାଇବା ପାଇଁ ଆମକୁ କୌଣସି ଖର୍ଚ୍ଚ କରିବା ପାଇଁ ପଡ଼େ ନାହିଁ, କୌଣସି ପାଉଣା ଦେବାକୁ ପଡ଼େ ନାହିଁ। ତାହା ହେଉଛି ଅବାଧଲବ୍ଧ ଦ୍ରବ୍ୟ। ନେକ୍ସଟ ଦେଖ, ସରକାରୀ ଦ୍ରବ୍ୟ କ'ଣ? ଯେଉଁ ଦ୍ରବ୍ୟ ସରକାରଙ୍କ ମାଲିକାନାରେ ଥାଏ, ତାହାକୁ ସରକାରୀ ଦ୍ରବ୍ୟ, ସର୍ବସାଧାରଣଙ୍କ ଦ୍ରବ୍ୟ କୁହାଯାଏ। ସରକାରୀ ଦ୍ରବ୍ୟ ବା ସର୍ବସାଧାରଣଙ୍କ ଦ୍ରବ୍ୟ ବୋଲି କୁହାଯାଏ। ଯେପରିକି ପୋଲ ହେଲା, ରାସ୍ତା ହେଲା, ରେଳବାଇ ହେଲା, ଏଗୁଡ଼ିକ ସରକାରୀ ଦ୍ରବ୍ୟ ବୋଲି ବିବେଚନା କରାଯାଏ ବା ଯାହା ସରକାରଙ୍କ ମାଲିକାନାରେ ରହିଥାଏ, ତାକୁ ଆମେ ସରକାରୀ ଦ୍ରବ୍ୟ ବୋଲି କହିବା। ନେକ୍ସଟ ଦେଖ, ଅନ୍ତିମ ଦ୍ରବ୍ୟ କ'ଣ? ଚୂଡ଼ାନ୍ତ ଦ୍ରବ୍ୟ ହିସାବରେ ବଜାରରେ ଉପଭୋଗ ଦ୍ରବ୍ୟ କିମ୍ବା ଉତ୍ପାଦକ ଦ୍ରବ୍ୟ ହିସାବରେ ବିକ୍ରୟ ହେଉଥିବା ତାହାକୁ ଅନ୍ତିମ ଦ୍ରବ୍ୟ ବୋଲି କୁହାଯାଏ। ସିଧାସଳଖ କିଣିକି କନଜ୍ୟୁମ୍ କରିବା ସିଧାସଳଖ, ବୁଝିହେଲା? ତାହା ହେଉଛି ଅନ୍ତିମ ଦ୍ରବ୍ୟ, ଫାଇନାଲ୍ ଗୁଡ୍ସ। ନେକ୍ସଟ ଦେଖ, ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ଆମେ କାହାକୁ କହିବା?
ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ଆମେ କାହାକୁ କହିବା? ଯେ ଯେଉଁ ଦ୍ରବ୍ୟ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ବ୍ୟବହୃତ ହୁଏ, ତାହାକୁ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ବୋଲି କୁହାଯାଏ। ଅର୍ଥାତ୍ ଯେଉଁ ଦ୍ରବ୍ୟଟି ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ବ୍ୟବହୃତ ହୋଇଥାଏ, ବୁଝିହେଲା, ତାକୁ ଆମେ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ବୋଲି କହିଥାଉ। ତ ଏହା ଥିଲା ସାଧାରଣତଃ ଚାପ୍ଟର ନମ୍ବର 3ର ଯେତେ ବି 1 ମାର୍କ ବିଶିଷ୍ଟ କୋଶ୍ଚିନ୍ସ ରହିଛି, ତା'ର ଡିସ୍କସନ୍ସ ଗୋଟିଏ ଭିଡ଼ିଓରେ ହେଇଯାଇଛି। ତେଣୁକରି ଭିଡ଼ିଓକୁ ଯଦି ଇନଫର୍ମେଟିଭ୍ ଲାଗେ, ତାହେଲେ do like, share and subscribe. Thank you all.